ପାଠ୍ୟକ୍ରମରେ ରହୁ ସାମରିକ ସିଲାବସ୍, ଭୁବନେଶ୍ୱର ସୈନିକ ସ୍କୁଲରେ କହିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ। ହଟିବ କଟକଣା, ଆଉ ମାତ୍ର ଦିନକର ବ୍ୟବଧାନ। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏନେଇ ପୁରୀ ଜିଲ୍ଲାପାଳ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଜ୍ୟରେ କରୋନା ସ୍ଥିତି କାଲି କମିଥିଲା, ଆଜି ପୁଣି ବଢ଼ିଲା। ଗତକାଲି 122 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 157 ଜଣ ରୋଗୀ। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ମାରୱାଡ଼ି ମହିଳା ସମିତିର ମହାନତା। ଗଞ୍ଜାମ ଜିଲ୍ଲାର କୁକୁଡ଼ାହାଣ୍ଡି ବ୍ଲକ ଆଦିବାସୀ ଅଧ୍ୟୁଷିତ ତିନୋଟି ଗାଁରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ବଣ୍ଟନ କରାଯାଇଛି। ବନ ବିଭାଗର ଅତର୍କିତ ଚଢ଼ାଉ। ଢେଙ୍କାନାଳ କପିଳାସ ରେଞ୍ଜ ବନ କର୍ମଚାରୀମାନେ ପ୍ରସାଦ ଅଞ୍ଚଳରେ ଚଢ଼ାଉ କରି ହରିଣ ଛାଲ ଓ ବ୍ରଜ କାପ୍ତାକାପ୍ତି ଜବତ କରିଛି। ଏଥିସହ ଚାରି ଜଣଙ୍କୁ ମଧ୍ୟ ଜବତ କରିଛି। ସ୍ୱାଭିମାନ ଅଞ୍ଚଳରେ ସୁବ୍ରତ ବାଗଚି ଚିତ୍ରକୋଣ୍ଡାରେ ଏ ସମ୍ପର୍କରେ ଆଲୋଚନା କରିବା ସହ 5 ବର୍ଷରେ 20 କୋଟି ଟଙ୍କା ବ୍ୟୟରେ ଏକ ପ୍ରୋଜେକ୍ଟ ତିଆରି କରାଯିବ ବୋଲି ପ୍ରକାଶ କରିଛନ୍ତି। କମିଟି ଓ କୃଷକ ସଂଗଠନ ମଧ୍ୟରେ ବୈଠକ। ନୂଆ କୃଷି ଆଇନକୁ ବିରୋଧ କରି 55 ଦିନ ଧରି ଜାରି ରହିଛି କୃଷି ଆନ୍ଦୋଳନ। ଆଜି ସୁପ୍ରିମକୋର୍ଟ ଗଠନ କରିଥିବା କମିଟିର ସଦସ୍ୟ ଚାଷୀ ନେତାଙ୍କ ସହ ଆଲୋଚନା କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି। ନୂଆ କୁଳପତି ହେଲେ ସଞ୍ଜୀବ ମିତ୍ତଲ। ତାଙ୍କୁ 4 ବର୍ଷ ପାଇଁ କୁଳପତିରେ ନିଯୁକ୍ତି କରାଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ତତ୍ତ୍ୱାବଧାନରେ କପିଳେଶ୍ୱର ଗ୍ରାମ ପଞ୍ଚାୟତରେ ଏକ ଅଙ୍ଗନବାଡି କେନ୍ଦ୍ରକୁ ମଡେଲ ଅଙ୍ଗନବାଡି କେନ୍ଦ୍ର କରାଯାଇଛି। କଳିଙ୍ଗନଗର ଥାନା ଅନ୍ତର୍ଗତ ଦୁର୍ଗାପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର। ଯୁବକ ଜଣକ ଘର କେନ୍ଦୁଝର ଜିଲ୍ଲା କାଠବେଳ ଗ୍ରାମର ମଧୁସୂଦନ ଜେନା ବୋଲି ଜଣାପଡ଼ିଛି। ନିଜ ଘରୁ ମୋଟର ସାଇକେଲ ଯୋଗେ ଟାଟା ପ୍ଲାଣ୍ଟକୁ କାମ କରିବାକୁ ଯିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲେ।